ହ୍ୟାଲୋ ଆଣ୍ଡ ସମସ୍ତଙ୍କୁ welcome. ଆଜି ଆମେ ପୁଷ୍ପପୁରରେ ବର୍ଷାବରଣ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ କ୍ୱେଶ୍ଚିନ୍ ଡିସ୍କସନ କରିବୁ, ଯାହା ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ମୁଁ ଆଶା କରେ ଆପଣମାନେ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବେ ଏବଂ ଏହାର ଫାଇଦା ଆପଣମାନେ ଉଠେଇ ପାରିବେ। ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ଭିଡ଼ିଓର ତଳେ ସେମାନେ କମେଣ୍ଟ କଲେ ନିଜର ମାର୍କ ସହିତ ଏବଂ ଆନ୍ସର ସହିତ, ନିଜର ମାର୍କ ଯଦି ସେମାନେ କଣ କଲେ, କମେଣ୍ଟ କଲେ, ସେମାନଙ୍କର ନାମ ଆମର ଯୋଉ ନେକ୍ସଟ ଏମଆଇଏଲ ଭିଡ଼ିଓ ଆସିବ ସେଥିରେ ସେମାନଙ୍କର ନାମଟି କୁହାଯିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ ଆପଣଙ୍କ ସ୍କ୍ରିନରେ ପ୍ରଥମ କ୍ୱେଶ୍ଚିନ୍, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଥିଲା? କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଥିଲା? ଅପସନ ଏ ବାରିବାହ, ଅପସନ ବି ପ୍ରକୃତି, ଅପସନ ସି ଦୂରବନ୍ଧୁ ଏବଂ ଅପସନ ଡି ହେଉଛି ଅଳକାପୁରୀ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ବାରିବାହ। ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଥରେ ବାରିବାହ ଆଗମନ ଶୁଭ ଶଙ୍ଖ ବାଜି ଉଠୁଥିଲା? କେଉଁ ପଥରେ ବାରିବାହର ଆଗମନ ଶୁଭ ଶଙ୍ଖ ବାଜି ଉଠୁଥିଲା? ତାହେଲେ ଆମର ଅପସନ ଏ ରହିଛି ରାଜପଥ, ଅପସନ ବି ରହିଛି ମେଘପଥ ଏବଂ ଅପସନ ସି ରହିଛି ବାତାୟନ ପଥ, ଅପସନ ଡି ରହିଛି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ବାତାୟନ ପଥ। ବାତାୟନ ପଥରେ ବାରିବାହର ଆଗମନରେ ଶୁଭ ଶଙ୍ଖଟି ବାଜି ଉଠୁଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ପ୍ରେମିକ, ପକ୍ଷୀ ଏବଂ ପଶୁ କି ମାନବ? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ପକ୍ଷୀ, ଯାହାକୁ ଆମେ ଗୋଟିଏ ବିରହୀ ପକ୍ଷୀ ମଧ୍ୟ କହିଥାଉ। ସେଇ ବିରହୀ ପକ୍ଷୀ ଅଳକାପୁରୀରେ ଥିବା ପ୍ରିୟ ପାଖକୁ ସେ ଗୋଟିଏ ଉଦନ୍ତ ପଠାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିନ୍ଧୁ ପାରି ସାଧବର ସ୍ମୃତିପୁତ ବୋଲି କାହାକୁ କୁହାଯାଇଛି? କଣ? ସିନ୍ଧୁ ପାରି ସାଧବର ସ୍ମୃତିପୁତ ଭୂମି ବୋଲି କାହାକୁ କୁହାଯାଇଛି? Option A Sambalpur, option B Cuttack, option C Jeypore ଏବଂ ଅପସନ ଡି ହେଉଛି ଭୁବନେଶ୍ୱର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ଜୟପୁର। ଜୟପୁରକୁ ସିନ୍ଧୁ ପାରି ସାଧବର ସ୍ମୃତିପୁତ ଭୂମି ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି ଦେଖନ୍ତୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ସେ କହୁଛି ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? Option A Mahanadi, option B Brahmaputra ନଦୀ, ଅପସନ ସି ସାବରମତୀ ନଦୀ ଏବଂ ଅପସନ ଡି ହେଉଛି ଭାଗୀରଥୀ ନଦୀ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ସାବରମତୀ ନଦୀ। ସାବରମତୀ ନଦୀରେ ବସି ମଧ୍ୟ ଆଜି ଉତ୍କଳବାସୀ ସେମାନେ ପିପାସୀ ହୋଇଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଲି ଦିଏ? କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଲି ଦିଏ? Option A Mahanadi, option B Brahmaputra ନଦୀ, ଅପସନ ସି ହେଉଛି ସାବରମତୀ ନଦୀ ଏବଂ ଅପସନ ଡି ହେଉଛି ଭାଗୀରଥୀ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ମହାନଦୀ। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଲି ଦିଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କିଏ ମଦାଲତା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? କିଏ ମଦାଲତା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଅପସନ ଏ ବନବାସୀ ପୁରୁଷ, ଅପସନ ବି ବନବାସୀ ନାରୀ, ଅପସନ ସି ବନବାସୀ ଶିଶୁ ଏବଂ ଅପସନ ଡି ହେଉଛି ଏ ମଧ୍ୟରୁ କେହି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ବନବାସୀ ନାରୀମାନେ। ଯଦି ଆପଣ କ୍ୱେଶ୍ଚିନ୍ ପଢିଛନ୍ତି ତାହେଲେ ନିହାତି ଭାବରେ ଜାଣିପାରିବେ କି କେଉଁମାନେ ମଦାଳତା ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ମାତଙ୍ଗିନୀ ଆସୁଛି, ତାର ଅର୍ଥ ହେଉଛି ଝିଅମାନଙ୍କୁ ହିଁ କୁହାଯାଉଛି। ସୋ ଏହାର ଆନ୍ସର ହେବ ବନବାସୀ ନାରୀମାନେ। ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଏ? କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଏ? Option A Sambalpur, option B Cuttack, option C Jeypore ଏବଂ ଅପସନ ଡି ହେଉଛି ଭୁବନେଶ୍ୱର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ସ୍ମୃତିର ମଶାନ ବୋଲି କୁହାଯାଏ ଏବଂ ଭୁବନେଶ୍ୱରକୁ ଆଉ ଗୋଟେ ନାଁରେ ମଧ୍ୟ କୁହାଯାଏ, ଯାହାକୁ ଆମେ କହିପାରିବା ମନ୍ଦାର ମାଳିନୀ ଗୋଟେ ସହର ବୋଲି, ଯାହାକୁ ଗୋଟେ କଣ କୁହାଯାଏ? ଟେମ୍ପଲ ସିଟି କିମ୍ବା ମନ୍ଦିରର ସହର ଆମେ ଭୁବନେଶ୍ୱରକୁ କହିଥାଉ, ଯାହାକୁ ଇଂଲିଶରେ ଟେମ୍ପଲ ସିଟି ବୋଲି କୁହାଯାଏ। ଟେମ୍ପଲ ସିଟି ହେଉଛି ଆମର ଭୁବନେଶ୍ୱର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଅପସନ ଏ ଜଗନ୍ନାଥ ମନ୍ଦିର, ଅପସନ ବି ମାଣିକେଶ୍ୱରୀ ମନ୍ଦିର, ଅପସନ ସି ହେଉଛି ଲିଙ୍ଗରାଜ ମନ୍ଦିର ଏବଂ ଅପସନ ଡି ହେଉଛି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ହେଉଛି ଉତ୍କଳ ଭୂମିର ଗୋଟିଏ ମାନଦଣ୍ଡ ବୋଲି, ଗୋଟିଏ ମାନଦଣ୍ଡ ଭାବରେ ଛିଡା ହୋଇଛି ବୋଲି କିଏ କହିଛନ୍ତି? ଏଥିରେ ଲେଖକ କହିଛନ୍ତି। ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? Option A Sambalpur, option B Cuttack, option C Jaipur ଏବଂ ଅପସନ ଡି ହେଉଛି ଭୁବନେଶ୍ୱର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି କଟକ। କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି କୁହାଯାଏ ଏବଂ ଯେଉଁ ଆମର ପ୍ରିଭିୟସ ର କ୍ୱେଶ୍ଚିନ୍ ରହିଛି, ସେଥିରେ ଆମେ ପଢିଥିଲେ ସ୍ମୃତିର ଶ୍ମଶାନ ହେଉଛି ଭୁବନେଶ୍ୱର ଏବଂ ଆମର ଯେଉଁ ତାପରେ ଆମେ ପଢିଲେ ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ। ଏ ସମସ୍ତଙ୍କୁ ଆପଣମାନେ ମନେ ରଖିପାରିବେ। ତାହେଲେ ଦେଖନ୍ତୁ, ଆଜିର ଭିଡିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଏବଂ ଆଉ ମଧ୍ୟ ଯଦି ଏମ୍ଆଇଏଲ୍ ର ଆପଣମାନେ ନିଜ ହିସାବରେ ଗୋଟିଏ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଲଙ୍ଗ କ୍ୱେଶ୍ଚିନ୍ କିଭଳି ଭାବେ ଲେଖାଯାଏ ଏବଂ କେଉଁ ଟପିକର ଲଙ୍ଗ କ୍ୱେଶ୍ଚିନ୍ କିଭଳି ଭାବେ ଲେଖିଲେ ଆମେ ଏକ୍ସାମରେ ଠିକ୍ ମାର୍କଟି ଆଣିପାରିବା, ଯଦି ତାହା ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ଭିଡିଓ ରହିଛି, ଭିଡିଓର ଡେସ୍କ୍ରିପସନ ବକ୍ସରେ, ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଗୋଟିଏ ପେଡ୍ କୋର୍ସ ରହିଛି। ସେଇ ପେଡ୍ କୋର୍ସର ପ୍ରଥମେ ଆପଣମାନେ ଫୋନ ପେ ର ୟୁପିଆଇ ନମ୍ବର ପାଇବେ, ୟୁପିଆଇ ନମ୍ବର, ଏବଂ ସେଇ ୟୁପିଆଇ ନମ୍ବରରେ ସେଇ ପେଡ୍ କୋର୍ସ ଯଦି ଜଏନ୍ କରିବେ ଏବଂ ପେଡ୍ କୋର୍ସର ରେଟ୍ ରହିଛି କେବଳ 100 ରୁପିସ୍ ଏବଂ ସେଇ 100 ରୁପିସ୍ରେ ଆପଣମାନେ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ସେଇ ପେଡ୍ କୋର୍ସଟି। ସେଇ ପେଡ୍ କୋର୍ସରେ ଆପଣମାନେ ଭିଡିଓ ବି ପାଇପାରିବେ ଆଣ୍ଡ ତାର ପିଡିଏଫ୍ ମଧ୍ୟ ପାଇପାରିବେ ଏବଂ ଆପଣମାନେ ପିଡିଏଫ୍ କୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢିପାରିବେ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ସେଇ କୋର୍ସକୁ ଆପଣମାନେ ଜଏନ୍ କରିପାରିବେ। କେବଳ ସେଇ ୟୁପିଆଇ ଆଇଡିରେ ଆପଣମାନେ କେବଳ 100 ଟଙ୍କା ଯଦି ଆପଣମାନେ କ୍ଲିୟର କଲେ, ତାହେଲେ ଆପଣମାନେ ସେଇ ଯୋଉ ଅନଲାଇନ ଗ୍ରୁପ ରହିଛି, ସେଇ ଗ୍ରୁପରେ ଆପଣମାନେ ଲିଙ୍କ ହୋଇଯିବେ ଏବଂ ଯାହାର ଭିଡିଓ ସହିତ ଆପଣମାନେ ପିଡିଏଫ୍ ମଧ୍ୟ ପାଇପାରିବେ। ଏବଂ ଏହାର ଭ୍ୟାଲିଡିଟି 3 ମାସ ପର୍ଯ୍ୟନ୍ତ ରହିଛି। ଆପଣ ଯଦି ଗୋଟିଏ ଥର କିଣିଲେ, ତାହେଲେ 3 ମାସ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, ଫେବୃଆରୀ ପର୍ଯ୍ୟନ୍ତ। ତାହେଲେ ଚାହୁଁଛନ୍ତି, ତାହେଲେ ଏଥିରେ ଜଏନ୍ କରିପାରିବେ ଏବଂ ଜଏନ୍ କଲା ପରେ କଣ କରିବେ, ତାହା ଡେସ୍କ୍ରିପସନ ବକ୍ସରେ ସବୁ ଲେଖା ହୋଇଛି, ଯାଇକି ଚେକ୍ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ଆପଣମାନେ କୋର୍ସକୁ ନେଇପାରିବେ। ସୋ ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।